ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଚିଲିକାରେ ଆରମ୍ଭ ହୋଇଛି ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା କାର୍ଯ୍ୟ। ଏହି ପକ୍ଷୀଙ୍କ ଗଣନା ପାଇଁ ପାଞ୍ଚଟି ରେଞ୍ଜ ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା, ଟାଙ୍ଗୀରେ ମୋଟ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ଗଣନାକାରୀ ଅଛନ୍ତି। ଏଥିରେ 19ଟି ଟିମ୍ ଜଳଭାଗରେ ଏବଂ ଦୁଇଟି ଟିମ୍ ସ୍ଥଳଭାଗରେ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରିଟେନରୁ ଫେରିଥିବା ଯାତ୍ରୀଙ୍କ ମଧ୍ୟରେ ସାର୍ସ କୋଭିଡ 2 ନୂଆ ଷ୍ଟ୍ରେନରେ ଏବେ ପର୍ଯ୍ୟନ୍ତ ଦେଶରେ 58 ଜଣଙ୍କୁ ଚିହ୍ନଟ କରାଗଲାଣି। ମଙ୍ଗଳବାର ବ୍ରିଟେନରୁ ଫେରିଥିବା 20 ଜଣଙ୍କ ନିକଟରେ ନୂଆ ଷ୍ଟ୍ରେନ୍ ମିଳିବା ପରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 58ରେ ପହଞ୍ଚି। ଗୋଟିଏ ପଟେ ଦୈନିକ ସଂକ୍ରମଣ ସାମାନ୍ୟ କମ୍ ହୋଇଥିବା ବେଳେ ଅନ୍ୟପଟେ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି, ଯାହାକି ମଙ୍ଗଳବାର ପୁଣି ଆଜି 20 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରେ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବ। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏନେଇ ଆଜି ପୁଣି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଛନ୍ତି, ଗୋଟେ ଶ୍ରେଣୀରେ 20ରୁ 25 ପିଲା ପଢ଼ିବେ। ବିଶୋଧନ ଓ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି। ସେମାନେ ଜିଲ୍ଲାପାଳ ଓ ଡିଆଇଓଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବେ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଆଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 100 ଦିନ ପାଠପଢ଼ାର ଆବଶ୍ୟକତା ରହିଛି। ରବିବାର ଦିନ ପାଠପଢ଼ା ନହେଲେ 100 ଦିନ ପୂରିବ ନାହିଁ। ବର୍ତ୍ତମାନ ପିଲାମାନଙ୍କୁ କୋଭିଡ ଟେଷ୍ଟ ହେବା ନେଇ ନିଷ୍ପତ୍ତି ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗ କହିଲେ କରିବୁ। ସିଲାବସ୍ 30% କମିଛି, ଆଉ କମିବାର ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ସ୍କୁଲ ଖୋଲୁ ଖୋଲୁ 62 ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଛନ୍ତି। ନାସିକରେ କରୋନା ଭାଇରସ ମହାମାରୀ କାରଣରୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏଠାରେ ଅବସ୍ଥା ଧୀରେ ଧୀରେ ସାମାନ୍ୟ ହୋଇଛି ଏବଂ ଅନ୍ୟାନ୍ୟ ଧାର୍ମିକ ସ୍ଥଳଗୁଡ଼ିକ ପରେ ନବମରୁ 12th ଶ୍ରେଣୀ ଯାଏ ସ୍କୁଲ ଖୋଲିବାର ଅନୁମତି ମଧ୍ୟ ଦେଇଥିଲେ ସରକାର, ଯାହାକି ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଥିଲା। କରୋନାକୁ ନେଇ ଜାରି ନୂଆ ଗାଇଡ଼ଲାଇନ୍ସ ମୁତାବକ ସ୍କୁଲରେ ଅଧ୍ୟାପକଙ୍କ କରୋନା ଟେଷ୍ଟ କରାଯାଇଥିଲା, ଯେଉଁଥିରେ 62 ଜଣ ଶିକ୍ଷକ ଏବେ ରିପୋର୍ଟ ପଜିଟିଭ୍ ଆସିଛି। ତ ଏହି ଏବେ ନାସିକରେ ବର୍ତ୍ତମାନ ଆସିଛି ଯେ ପିଲାମାନଙ୍କର ଟେଷ୍ଟ ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। ପରବର୍ତ୍ତୀ ଖବର, ବ୍ରିଟେନରେ ନୂଆ କୋଭିଡ ଷ୍ଟ୍ରେନରେ ବ୍ୟାପକ ସଂକ୍ରମଣ କାରଣରୁ ଆହୁରି କଠୋର ହୋଇଛି କଟକଣା। ଲଣ୍ଡନରେ କଟକଣାକୁ ଆହୁରି କଡ଼ାକଡ଼ି କରିବା ଲାଗି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲଣ୍ଡନକୁ ଲକଡାଉନ ଘୋଷଣା କରାଯାଇଛି। ରବିବାର ଏଠାରେ ନୂଆ 55,000 ମାମଲା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ମାମଲାରେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ସରୋଜ ସେଠୀ। କୋର୍ଟରେ ସରୋଜ ମା ଭଉଣୀ ଉପସ୍ଥିତ ଅଛନ୍ତି। ନାବାଳକ ଦର୍ଶାଇ ଗତକାଲି କୋର୍ଟରେ ଆବେଦନ କରିଥିଲେ ଅଭିଯୁକ୍ତର ପରିବାର ଲୋକେ। ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ଚୂଡ଼ାନ୍ତ ରାୟ ଶୁଣାଇ ପାରନ୍ତି କୋର୍ଟ। ସରୋଜ ନାର୍କୋ ଟେଷ୍ଟ ଉପରେ ବି ଶୁଣାଣି ହୋଇପାରେ। ପୂର୍ବରୁ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରାଯାଇଥିଲେ ମଧ୍ୟ ନାର୍କୋ ଆନାଲାଇସିସ୍ ଟେଷ୍ଟ ପାଇଁ ଆବେଦନ କରିଥିଲେ ଏସ୍ଆଇଟି। ଦାଖଲ ହୋଇଥିବା ପ୍ରମାଣପତ୍ରରୁ ଜଣାପଡ଼ିଛି ଯେ ସରୋଜ ଜନ୍ମ 6/2/2003, ଅର୍ଥାତ୍ ସରୋଜ ଏବେ ବି ନାବାଳକ। ସରୋଜକୁ ବାଲ ସୁଧାର ଗୃହକୁ ପଠାଇବା ବଦଳରେ ଏସ୍ଆଇଟି ଜେଲ୍ କିଭଳି ପଠାଇଲା ବୋଲି ତାଙ୍କ ଓକିଲ ଯୁକ୍ତି ଦର୍ଶାଇଛନ୍ତି। ସେ ଆହୁରି ମଧ୍ୟ ଦର୍ଶାଇଛନ୍ତି ଯେ ସରୋଜଙ୍କୁ 18 ବର୍ଷରୁ ଅଧିକ ଦର୍ଶାଇଥିବା ପାଇଁ ଯେଉଁ ଓସିଫିକେସନ୍ ଟେଷ୍ଟ କରାଯାଇଛି, ତାହା ସନ୍ଦେହଜନକ। ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନ ନିର୍ମାଣ ରାସ୍ତାରେ ଆଉ ବାଧା ନାହିଁ, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସୁପ୍ରିମକୋର୍ଟ। ମୋଦି ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି କିଛି ସର୍ତ୍ତ ସହିତ ନୂଆ ସଂସଦ ଭବନ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। 17 କୋଟି 80 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ମିଳିତ ଭାବେ ଚଢ଼ାଉ କରି ପ୍ରାୟ 89 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 198 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1887କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3,30,690ରେ ପହଞ୍ଚିଛି। ପରବର୍ତ୍ତୀ ଖବର।
ଟୀକା ନାଁରେ ସାଇବର ଠକେଇ ବଢ଼ିଲାଣି। ମଧ୍ୟପ୍ରଦେଶ ପରେ ଏବେ ଉତ୍ତରପ୍ରଦେଶରେ ବି ସାଇବର ଠକେଇ ଆରମ୍ଭ ହୋଇଯାଇଛି। ଟୀକା ପାଇଁ ପଞ୍ଜୀକରଣ କରିବାକୁ କହି କିଛି ସାଇବର ଠକ ଉତ୍ତରପ୍ରଦେଶ ବାସିନ୍ଦାଙ୍କୁ ଫୋନ୍ କରୁଛନ୍ତି ଏବଂ ସେମାନଙ୍କ ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଛନ୍ତି। ଉତ୍ତରପ୍ରଦେଶର ଗୋରଖପୁରରେ ଦେଉରୀ ଗାଁ, ବସ୍ତି, ଗାଜିପୁରରେ ଅନେକ ସଂଖ୍ୟାରେ ଲୋକେ ଏନେଇ କିଛି ସାଇବର ଅପରାଧୀଙ୍କ କଲ୍ ଆସୁଛି। ସେମାନଙ୍କ କଲ୍ କରି ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଏବଂ ଇନ୍ସୁରାନ୍ସ ପଲିସି ତଥ୍ୟ ବିସ୍ତୃତ ଭାବେ ମାଗୁଛନ୍ତି। ତେବେ ପୁଲିସ ଏ ନେଇ ଲୋକମାନଙ୍କୁ ସଚେତନତା କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଆମ ଓଡ଼ିଶାରେ ମଧ୍ୟ କେବେ ନା କେବେ ଏମିତି ହେବ। ତେଣୁ ତା ପୂର୍ବରୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଟୀକା ଆସିଯିବ। ଅର୍ଥାତ୍ ଏଇ ଜାନୁଆରୀରେ ହିଁ ଓଡ଼ିଶାରେ ଟୀକା ପହଞ୍ଚିବା ସହିତ ଟୀକାକରଣ ଆରମ୍ଭ ହୋଇଯିବ। ଦୁଇଟି ଟୀକାକୁ ଅନୁମତି ମିଳିଛି, ତେଣୁ ସବୁ ରାସ୍ତା ଖୋଲିଯାଇଛି। ଟୀକାକରଣ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଦ୍ୱାରା 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଏଥିସହିତ ଲକ୍ଷ ଲକ୍ଷ ପେନ୍ସନଭୋଗୀ ମଧ୍ୟ ଏହି ସୁବିଧା ପାଇବେ। ଏହି ବୃଦ୍ଧି ସମସ୍ତ ବେତନ ଆୟୋଗର ସୁପାରିଶ ଉପରେ ଆଧାରିତ ହେବ। ଏଠାରେ ସୂଚନା ଥାଉ କି କରୋନା ମହାମାରୀ କାରଣରୁ ଅର୍ଥନୈତିକ କାର୍ଯ୍ୟକଳାପ ମାନ୍ଦାବସ୍ଥା ହେତୁ ଗତ ବର୍ଷରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିଥିବା ମହଙ୍ଗା ଭତ୍ତା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 21% ମହଙ୍ଗା ଭତ୍ତା ପାଆନ୍ତି, କିନ୍ତୁ ବର୍ତ୍ତମାନ ଏହା 17% ମିଳୁଛି। ଜୁନ୍ 2021 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ବ୍ୟବସ୍ଥା କରିଛନ୍ତି। ବିଶ୍ୱାସ କରାଯାଉଛି କି ଯେ ଜୁନ୍ 2021 ପରେ ସରକାର ମହଙ୍ଗା ଭତ୍ତା ଉପରେ ଲଗାମ କୋହଳ କରିବେ। ଯଦି ଏହା ହୁଏ, ଉଭୟ ବେତନ ଏବଂ ପେନ୍ସନ ବୃଦ୍ଧି ପାଇବ। ଏଠାରେ ଉଲ୍ଲେଖନୀୟ ଯେ 1 ଜାନୁଆରୀ ଏବଂ 1 ଜୁଲାଇରେ କେନ୍ଦ୍ର ସରକାର ମହଙ୍ଗା ବୃଦ୍ଧି କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ବେତନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏହାର ପରବର୍ତ୍ତୀ ବୈଠକରେ ଏହି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ବହୁ ପରୀକ୍ଷା ନିରୀକ୍ଷା ପରେ ଶେଷରେ ଭାରତର ବାୟୋଟେକ୍ ଆଣ୍ଟି କରୋନା ଭାଇରସ ଟିକା କୋଭାକ୍ସିନ୍କୁ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ଉପରେ ପ୍ରୟୋଗ ପାଇଁ Drugs Control General of India DCGI ଅନୁମତି ଦେଇଛନ୍ତି। ସେହିପରି ପୁନେ ଭିତ୍ତିକ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସିଆଇଓ ଦ୍ୱାରା ନିର୍ମିତ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କରୋନା ଭାଇରସ ଟିକା କୋଭାକ୍ସିନ୍କୁ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ଉପରେ ପ୍ରୟୋଗ ପାଇଁ ଅନୁମତି ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସପ୍ତମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ସରକାର ଓ କୃଷକ ମଧ୍ୟରେ ହୋଇପାରି ନାହିଁ କୌଣସି ସମାଧାନ। ଏମ୍ଏସ୍ପିକୁ ନେଇ ମଧ୍ୟ କୌଣସି ସମାଧାନ ହୋଇପାରି ନାହିଁ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। ଆନ୍ଦୋଳନ ଜାରି ରହିବ ବୋଲି କହିଲେ। ଜାନୁଆରୀ 8ରେ ପୁଣି ହେବ ବୈଠକ। ଦୀର୍ଘ ଦିନ ହେବ ଜାରି ରହିଛି ଚାଷୀ ଆନ୍ଦୋଳନ। ପ୍ରବଳ ଥଣ୍ଡା ଓ ଗତକାଲି ବର୍ଷା ହୋଇଥିବା ବେଳେ ସିଙ୍ଘୁ ସୀମା ଓ ଗାଜିପୁର ସୀମାରେ ହଜାର ହଜାର ଚାଷୀ ପ୍ରତିକୂଳ ପରିସ୍ଥିତିରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଘର ନୁହେଁ ତ ଏକ ମିନି ଉଦ୍ୟୋଗ। ବଡ଼ି, ଆଚାର, ପାମ୍ପଡ଼, ଧୂପକାଠି, ସିଲାଇ, ଛତୁଆ ଏକା ସାଙ୍ଗରେ ସବୁ ଚାଲିଛି ସେହି ଘରେ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାଙ୍କୁ ଆଗକୁ ବଢ଼ିବାର ମାର୍ଗଦର୍ଶନ କରିଆସୁଛନ୍ତି ଯାଜପୁର ଭବାନୀଗୁଞ୍ଜର ସୁମିତ୍ରା ସାମଲ। ଦୀର୍ଘ 30 ବର୍ଷର ସଂଘର୍ଷରୁ ତାଙ୍କୁ ମିଳିଛି ଅଶେଷ ସଫଳତା। ମାସିକ 25,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ସିଧାସଳଖ ସେ 60 ଜଣ ମହିଳାଙ୍କୁ କାମରେ ଦେଉଛନ୍ତି। ସେମାନେ ମାସିକ 10,000 ଟଙ୍କା ରୋଜଗାର କରିପାରୁଛନ୍ତି। ନିଜେ ଆଗକୁ ବଢ଼ିବା ସହିତ ପ୍ରାୟ 2000 ସ୍ଥାନୀୟ ମହିଳାଙ୍କୁ ସେ ଯାହାକି ଆତ୍ମନିର୍ଭର ହେବାର ମାର୍ଗଦର୍ଶିକା ଦେଇଛନ୍ତି। ଯାହାକି ଯାଜପୁର ଟାଉନରେ ଏଇଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 16,375 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 201 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,39,850ରେ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,03,56,845କୁ ପହଞ୍ଚି। ପରବର୍ତ୍ତୀ ଖବର, ପାଣିପାଗ ଖବର। ବୌଦ୍ଧ ଓ କନ୍ଧମାଳ ସମେତ ଚାରି ଉପକୂଳ ଜିଲ୍ଲା ଯଥା କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖାଯିବ। ଏହା ବ୍ୟତୀତ ଅନ୍ୟ କିଛି ଜିଲ୍ଲାମାନଙ୍କରେ ମଧ୍ୟ ହାଲକା କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପରି ଆକଳନ କରାଯାଇଛି। କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 3 ଦିନ ରାଜ୍ୟରେ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ବଢ଼ିବ, ଫଳରେ ଶୀତ କମିବ। ଯାହାକି 3 ଦିନ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଯେ ସମସ୍ତେ ଜାଣିଥିବେ, ଜାନୁଆରୀ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିଥିଲା। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିସାରିଛି 2000 ଟଙ୍କା। ଏପର୍ଯ୍ୟନ୍ତ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିନାହିଁ।
ତ ଯେଉଁ ସବୁ ଚାଷୀମାନଙ୍କୁ ବର୍ତ୍ତମାନ କହି ରଖୁଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ତ ସେମାନଙ୍କୁ ମଧ୍ୟ ଟଙ୍କା ପାଇପାରିବେ। ଏବେ ବି କିଛି ବଡ଼ ଅପଡ଼େଟ୍ ଆସିଯାଇଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁକା। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ, ଯଦି ଏ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିପାରି ନାହିଁ, ସେମାନେ ମଧ୍ୟ ଯଦି ଆପଣଙ୍କର ଏଫ୍ଏଟିଓ ଅଛି, ତ ଆପଣଙ୍କୁ ଚିନ୍ତା କରିବାର ନାହିଁ। କାହିଁକିନା ଆପଣଙ୍କୁ ଏଫ୍ଏଟିଓ ଯେଉଁମାନଙ୍କର ଅଛି, ଆପଣଙ୍କୁ 100% ମିଳିଯିବ। କାହିଁକିନା ଆପଣଙ୍କର ଏଫ୍ଏଟିଓ ମାନେ ହେଉଛି ଯେ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାର ଯେ ସଠିକ୍ ସମୟ ଆସିଛି, ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି 10ରୁ 15 ଦିନ ମଧ୍ୟରେ ମିଳିଯିବ। ଯଦି ଟଙ୍କା ଆସିପାରେ ନାହିଁ କୌଣସି କାରଣ ହେତୁ, ତ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟଙ୍କା ମିଳିନାହିଁ, ପ୍ରଥମ କିସ୍ତିରେ କାହାକୁ ଟଙ୍କା ମିଳିଥିଲା, କେବଳ ଲିଷ୍ଟ ନାଁ ଅଛି, ଟଙ୍କା ମିଳିପାରି ନାହିଁ, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଡିସେମ୍ବର ମାସ ଚାଲିଛି, ତ ଏବେଠାରୁ ବର୍ତ୍ତମାନ ସବୁ ଚାଷୀମାନଙ୍କୁ ବର୍ତ୍ତମାନ ସେମାନଙ୍କର ଫର୍ମ ପୁଣି ଭରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀମାନଙ୍କର ବର୍ତ୍ତମାନ ଯାହା ବି ଆପଣଙ୍କ ଭୁଲ ଘଟକା ଅଛି ବା ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଥିଲା। କାଳିଆ ଯୋଜନା ଟଙ୍କା ମିଳିପାରିଲା ନାହିଁ, ଏବେ ପୁଣି ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କ ପାଇଁ ପୁଣି ଆପଣଙ୍କୁ ଆଉ ଥରେ ଫର୍ମ ଭରିବାକୁ ପଡ଼ିବ। ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଥିବ, ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କ ଯଦି ଆପଣଙ୍କ ଆଧାର ଲିଙ୍କ ହେଉ ବା ଆପଣଙ୍କର ନାଁ, ଆଇଏଫ୍ଏସସି କୋଡ଼୍ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଏମିତି କିଛି ଭୁଲ ଥାଏ, ତ ଆପଣ ଚାହିଁଲେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆପଣମାନେ ସଂଶୋଧନ କରିପାରିବେ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଛି, ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କ ବ୍ଲକର ଯିଏ ବିଏନ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଦେଖା କରିକି ମଧ୍ୟ ଆପଣ ଚାହିଁଲେ ଏସବୁର କାମ ମଧ୍ୟ ଫଇସଲା କରିପାରିବେ। ଯଦି ଆପଣମାନେ ଏବେ ସଂଶୋଧନ କରିଦେଉଛନ୍ତି, ଆପଣଙ୍କୁ ପୁଣି ଯେବେ ପୁଣି ପରବର୍ତ୍ତୀ କିସ୍ତି ମିଳିବ, ପୁଣି ଆପଣଙ୍କୁ ଟଙ୍କା ପୁଣି ମିଳିପାରିବ। ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଉପରେ 160 ଟଙ୍କା ବଢ଼ି ଏବେ ଅଛି 39,220 ଟଙ୍କା ପହଞ୍ଚିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ ଉପରେ 50,220 ଟଙ୍କା ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 47,300 ଟଙ୍କା ଥିବାବେଳେ 51,600 ଟଙ୍କାରେ ପହଞ୍ଚି। ପରବର୍ତ୍ତୀ ଖବର, ଡ୍ରଗ୍ସ ଲିଙ୍କ ମାମଲାରେ ପୁଣି ଏନ୍ସିବି ଅଫିସରେ ପହଞ୍ଚିଲେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ଶୋଭିତ ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କରେ ଜେଲରେ ରହିଆସିଥିବା ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇଙ୍କୁ ଜାମିନ ମିଳିଥିବା ସତ୍ତ୍ୱେ ଏନ୍ସିବିରୁ ଏପର୍ଯ୍ୟନ୍ତ ସମସ୍ତ କାମ ସରିନି। ଭାଇ ଭଉଣୀଙ୍କୁ ପୁଣି ଥରେ ଏନ୍ସିବି ଅଫିସରେ ବାହାରେ ଛିଡ଼ା ହେବା ପାଇଁ ଦେଖିବାକୁ ମିଳିଛି। ଉଭୟଙ୍କ ଏଭଳି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି, ଯାହାକୁ ଦେଖି ଏବେ ଲୋକମାନେ ଯାହାକି ଏଭଳି ଗୁଜବ ସୃଷ୍ଟି କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ଦର। କମିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 71 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 81 ପଇସା ଥିବା ଜଣାପଡ଼ିଛି।